ଗୋ ଗୋଷ୍ଠରେ ତୁମେ ରହୁଛ, ଘରର କଥା ନାଇଁ ଜାନୁଛ ମା, ଘରର କଥା ନାଇଁ ଜାନୁଛ। ଇ ଗୋଷ୍ଠରେ ତୁମେ ରହୁଛ ଗୋ, ଘରର କଥା ନାଇଁ ଜାନୁଛ। ମୋର୍ ଗୋଟା ଦରପଣ ପଡ଼ିଛେ ଖାଲି। ଇ ମୋର୍ ଗୋଟା ଦରପଣ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବଲି, ମା, ଦାଦା ଆଇବେ ବଲି, ନିନିର ଦାଦା ଆଇବେ ବଲି ଗୋ, ନିନିର ଦାଦା ଆଇବେ ବଲି। ତମର ଦାଦା ତ ଗଉଡ଼ ପିଲା କହୁଛନ୍।
ହଁ, ହଁ।
ତମର ଦାଦା ଯଦି ଗଉଡ଼ ପିଲା ଏ, ବୋଇଲେ କେତେ ପ୍ରକାରର ଗଉଡ଼ ଅଛନ୍ ତମର ଦାଦା ଜାଣିଛନ୍ କି?
କେତେ ପ୍ରକାରର ଗଉଡ଼ ଅଛନ୍ ଜାନସ ଗୋ ବୁଢ଼ା?
ବୋଇଲେ ଏଇ କଥା ବି କହବାର ପଡବା।
ହଁ।
ଛଅ କୁଆର ଗଉଡ଼ କେ ନଅ କୁଆର ମଗଧା।
ଛଅ କୁଆର ଗଉଡ଼ ଆର୍ ନଅ କୁଆର ମଗଧା।
ମଗଧା।
ଆଉ ତମେ କେନ୍ ଗଉଡ଼ ଆସିଛ?
ଆମେ ନନ୍ଦଗଉଡ଼ ଆସିଛୁ।
ଆଚ୍ଛା, ତମେ ଯଦି ନନ୍ଦଗଉଡ଼ ପିଲା ଏ, ହଁ, ବୋଇଲେ ଏଇ ବାଡ଼ି ଗୋଟେ କାହିଁକି ଧରିଛ?
ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ। ରାତ ବିକାଲେ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ବୁଢ଼ା ଲୋକ ବୋଲିକେ ଧରି ଦେଲ। ହଁ। କଲା ଧଲା ରଙ୍ଗ କାଏଁ ଯେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଲିଛ?
ହଁ।
କାଏଁତି ତାକେ କାଟି କରି ଆଣିଥିଲ?
ହଁ।
ସବୁ ବୁଝେଇ କରି କହବ ବୋଇଲେ ତ ଗୋ।
ବୋଇଲେ କଥାବାର୍ତ୍ତା କହବାର ପଡବା।
ହଁ।
ଆଁ? ହେଲେ କହଲେ କି ଜାନବ ଯେ ମୋଟା କରି।
ହଏ, ହଏ, କହ ତ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଏ ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ।
ହଁ, ହଁ।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି। ଆରେ ଗୋପାଳ ଗଣେ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲେଇ ଦେବତା ସେବିଲେ।
ସେବିଲେ।
32 ଛାନ୍ଦ ଖେଳିଲେ ସେ ଗୋପାଲେ ଶୁଭ ଆରାଧନା ଦେଲେ।
ଆମର ଯେନ୍ କି ଗଲା ବେଲେ କହମେ ତ, ଏହା ଯେ ଶାସ୍ତ୍ର ଯିବା ତ। ବୋଇଲେ ଆମର ଯାଜ୍ଞସେନୀ ମହୁଲ ବେହେରୀ, କାଁ ପାଲି ଗୋଟା? ସୁରିପାଲି।
ସୁରିପଡ଼ା ଗୋ।
ହଁ। ଏବଂ ଅରୁଣ ମାଝୀ 50 50 100 ଟଙ୍କା ପ୍ରଦାନ କରିଛନ୍। ଆଉ ଆମର ଆଉ ଗୋଟେ ଦାଦା 50 ଟଙ୍କା ଦେଇଛନ୍। ଆଉ ସେମାନେ ଚିଠି ଲେଖିଛନ୍, ଚିଠି ପରେ ପଢ଼ମି ହେଲା।
ହଁ, ହଁ।
ତ ପଢ଼ମି ହରବର କାଁ ହଉଛ? ବୋଇଲେ ପାରେ କେ ପଢ଼ମି ଯେ ସବକର ଉତ୍ତର ଦେମି ନା, ଦୁଇ ତିନିଟା ପ୍ରଶ୍ନ ଉତ୍ତର ଅଛି ତ। ନାନୀ ନା, ତ ତମର ଦାଦା ବାଡ଼ିରେ ଶ୍ରୀ ଏବଂ ସମଲାଇ ଦେବତା ସେବିଛ। ଛାନ୍ଦ ଛାନ୍ଦ କରି 32 ଛାନ୍ଦ ଖେଲିଛ।
32 ଛାନ୍ଦ ଖେଲିଥିନୁ।
ହେ କଲା ଧଳା ରଙ୍ଗ ମାରିଛ ଯେ ସେଟା କେଁ କରି?
କଲା ଧଳା।
ହଏ।
କଲା ହଉଛେ କୃଷ୍ଣ।
ହଁ।
ଧଳା ହଉଛେ ରାଧା।
ଓହୋ, ରାଧା।
ବାଡ଼ିରେ ରାଧା କୃଷ୍ଣ ଅଛନ୍।
ତମର ବାଡ଼ିକେ କାଏଁ କାଟି କରି ଆଣିଥିଲ?
କାଏଁ କାଟିଥିଲ ବୋଲଛ?
ହଁ, ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିନୁ। ଆର୍ ଗୋପାଳ ପିଲାମାନେ ଧରିଥିନୁ।
ଶଙ୍ଖ ମଲମଲ ପଥର।
ପଥର ତି।
କେତେ ଲମ୍ବା ରଖିଥିଲ?
କେତେ ଲମ୍ବା ଥିଲା ବୋଲଛ?
ହଏ, ହଏ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
90 ଆଙ୍ଗୁଲର ବାଡ଼ି?
90 ଆଙ୍ଗୁଲ।
ତମେ ଧାରିଛ?
ହଁ।
ଆଗୋ ଚୁଟକୁ ଚୁଟା ଚୁଟାସି ଛତା ଧରା ବିଦେଶୀ ମା କହ ଏ ସଭା ମଧ୍ୟର। ଆଗୋ ଚୁଟକୁ ଚୁଟା ଚୁଟାସି ଛତା ଧରା ବିଦେଶୀ ମା କହ ଏ ସଭା ମଧ୍ୟର। କି ତୋର ମୁଡ଼ର ପାଗଡ଼ି କେ ଦେଲା ତୋର, କି ତୋର ମୁଡ଼ର ପାଗଡ଼ି କେ ଦେଲା ତୋର। ଆଗୋ ଚୁଟକୁ ଚୁଟା ଚୁଟାସି ଛତା ଧରା ବିଦେଶୀ ମା କହ ଏ ସଭା ମଧ୍ୟର, କହ ଏ ସଭା ମଧ୍ୟର।
ନାଥ।
ବୋଲେ କଥା ବି କହବାର ପଡବା।
ହଁ, ହଁ।
ବାବୁ, ଆମେ ତ ବୁଢ଼ା ଲୋକ, ଖରା ତ ମାନେ ବୁଲବାର ଲୋକ, ହେଁ? ଖରା ତ ବାଜି ଯିବା ବୋଲେ ପାଗଡ଼ି ଗୁଟେ ବାନ୍ଧି ଦେଇଛୁ।
ନାଇଁ, ନାଇଁ, ସର୍ବପ୍ରଥମେ ପାଗକେ କିଏ ତିଆରି କରିଥିଲେ?
ବୋଲେ କଥା କହବାର ପଡବା।
ପହଲା ଏଇ ପାଗକେ ବାନ୍ଧିଥିଲେ।
ହଁ।
ଗଉଡ଼ ଲୋକମାନେ ପାଗକେ କାଏଁ ବାନ୍ଧିଥିସନ୍?
ଆଚ୍ଛା। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ମୋ ପାଗ ଜନ୍ମ ଚରିତ୍ର ଦେଉଛି ବୁଝାଇ। ଆରେ ଅଶ୍ୱିନୀ କୁମାର ମତେ ଦେଇଥିଲେ ଜରି। ଆରେ ବୃହସ୍ପତି ପାଗକୁ କରିଥିଲେ ତିଆରି। ସତ୍ୟ ଯୁଗେ ନୃସିଂହ ବାନ୍ଧିଲେ, ଦ୍ୱାପରେ ବାନ୍ଧିନୁ ଗୋପାଲେ। ସତ୍ୟ ଯୁଗେ ନୃସିଂହ ବାନ୍ଧିଲେ, ଦ୍ୱାପରେ ବାନ୍ଧିନୁ ଗୋପାଲେ। ପାଗ ଜନ୍ମ କଥା କହୁଛେ ଶୁଣୁତା ଲୋ, କହୁଛେ ଶୁଣୁତା। ପାଗ ଜନ୍ମ କଥା କହୁଛେ ଶୁଣୁତା ଲୋ, କହୁଛେ ଶୁଣୁତା। ଏ ମାୟା ଜଞ୍ଜାଲେ ନାଇଁ ଘୁର ମତା, ଘରକେ ଗଲେ ହେମା ସବୁ କଥା। ଏ ମାୟା ଜଞ୍ଜାଲେ ନାଇଁ ଘୁର ମତା, ଘରକେ ଗଲେ ହେମା ସବୁ କଥା। ଯେ ହେଲା ହୋ।
ଅଶ୍ୱିନୀ କୁମାର ମତେ ଦେଇଥିଲେ ବୃହସ୍ପତି କି ପାଗକୁ କରିଥିଲେ ସତ୍ୟ ଯୁଗରେ ନୃସିଂହ ବାନ୍ଧିଲେ।
ଜରି। ତିଆରି। ବାନ୍ଧିଥିଲେ।
ଦ୍ୱାପରେ ବାନ୍ଧିଲେ ଗୋପାଳ।
ଗୋପାଲେ।
ଧନ୍ୟ କଳାକାର।
ହଁ।
ଆଗୋ ଇ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗୋ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଉଛୁର, ନାଥ ମୋର, ନାଥ ମୋର। ଆମର ନଭ୍ୟାସ ବାଳକ ଏବଂ ସମିତ ବାଳକ ସମ୍ମାନ ସହିତ 20 20 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ହରି ହରି ବୋଲ। ଇ ମାସି ଚମେ ଗୋରୁ ପାଏନ୍। ନନି ନ, ଆଜି ସୁନ୍ଦର ସୁନ୍ଦର ଭାବରେ ରାନ୍ଧା ଯାଇଛି। ନାଥ ମୋର୍ କାହା ଯାଏ କରି, ସୁନା ମୋର୍ କାହା ଯାଏ କରି। କାଏଁ ଭୋଗ ସତୀ ହଉଛେ ସାଲା? ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେଁ ମୁଇଁ ଚୁଟକ ଚୁଟା ମା, ରାନ୍ଧିଛେଁ ଗୋ ଚୁଟକ ଚୁଟା। କେନ୍ତା ଲାଗୁଛି ଗୋ?
ଏକ ନମ୍ବର।
ଏ ମାଇକ୍ ପଙ୍ଗା ବାରି ହେ ବିଚରା କେ, ଏ ପଙ୍ଗା ତୁରଲା ବାରି ହେ ତୁରୁଛେ।
ଆର୍ କରିଅଛେ କଦଲୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା ମା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠ ଫଟ କରି, ଚାଲ ଝାଇଁ କରି।
ଥରେ କେସ ଏଇଟା ଏକା ତମର ଲାଗି ଶାସ୍ତି ଏ।
ଦେବ ତ ଦେଲ, ହେଲେ ବୁହେ ବୁହା ବି ଟିକେ ଦେଲ, ହେଲେ ମକେ ଉଠେ ଉଠା ଟିକେ ଦିଅ।
ଏ ମା।
ଏମିତି କରି ଉଠାରେ ବାବୁ, ଗୋଟେ ଥର ଟାଣାଙ୍ଗ କରି ଉଠି ଦେସି ନା। ହଁ, ହେଲେ ମୁଁ ଯାସି ନା ହୋ।
ଯେ ଯିବାଟା ଯିବ।
ହଁ।
ଯେନ୍ତା ଆସୁଥିବ ଗୋ।
ତମକେ ଯଦି ହେନ୍ତେ ଯଦି ଲାଗିଯିବା, ସୋର ଯଦି ପଡ଼ିଯାଏ, ବେଲେ ମକେ ଚିଠି ପତ୍ର ଦବ, ପଳେଇ ଆସିବି, ମେସେଜ କରବ।
ହଁ। ସତେ। ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂର ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାଲେ ଫେରି ଆସଇ।